ପୁରୀ ଜିଲ୍ଲା ଟାଉନ ଥାନା ପରିସର ମଧ୍ୟରେ ରାଜ୍ୟ ବିଶ୍ଵ ଗୋ ସୁରକ୍ଷା ବାହିନୀର ସଭାପତି ତଥା ଓଡ଼ିଶା ହାଇକୋର୍ଟର ଆଇନଜୀବୀ ସୁରେଶ କୁମାର ପଣ୍ଡା ଏବଂ ତାଙ୍କ ଟିମ୍ଙ୍କ ନେତୃତ୍ୱରେ ପୁରୀ ଟାଉନ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଛି। ତେବେ ସୁନୀଲ କୁମାର ପ୍ରଧାନ ଜଣେ ସୁପରିଚିତ ଏବଂ ସଚ୍ଚୋଟ ପୋଲିସ ଅଫିସର। ସାଧୁସନ୍ଥ ଓ ହିନ୍ଦୁତ୍ୱମାନଙ୍କୁ ସମ୍ମାନ ଦେବା ତାଙ୍କର ଏକମାତ୍ର ଲକ୍ଷ୍ୟ। ସେତିକି ନୁହେଁ ଆଜ୍ଞା, ବରଂ ହଜାର ହଜାର ଗୋମାତାଙ୍କୁ କଂସେଇ ମୁହଁରୁ ରକ୍ଷା କରିବା ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ଆଇଆଇସି ସୁନୀଲ କୁମାର ପ୍ରଧାନଙ୍କର ଏକମାତ୍ର ଲକ୍ଷ୍ୟ ଥିଲା। ସେଇଥିପାଇଁ ବିଶ୍ଵ ଗୋ ସୁରକ୍ଷା ବାହିନୀ ପକ୍ଷରୁ ପୁରୀ ଟାଉନ ଥାନା ଆଇଆଇସି ସୁନୀଲ କୁମାର ପ୍ରଧାନଙ୍କୁ ରାଜ୍ୟ ଗୋ ସୁରକ୍ଷା ବାହିନୀର ସୁରେଶ କୁମାର ପଣ୍ଡା ଏବଂ ତାଙ୍କର ଏକ ଟିମ୍ ଶ୍ରୀ ପ୍ରଧାନଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ କରିଛନ୍ତି।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ଵ ଗୋ ସୁରକ୍ଷା ବାହିନୀ। ଆଜିର କାର୍ଯ୍ୟକ୍ରମ ଦେଖନ୍ତୁ, ବିଶ୍ଵ ଗୋ ସୁରକ୍ଷା ବାହିନୀର ନଜରରେ ରାଜ୍ୟର ସମସ୍ତ ପୋଲିସ ଅଫିସରମାନଙ୍କ ଉପରେ ଆମର କଡ଼ା ନଜର ଥାଏ। ଏସ୍ପି ଅପ୍ ଟୁ ଡିଜି ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଆମର କଡ଼ା ନଜର ଥାଏ। ଯେଉଁ କାଟାଗୋରୀ ଅଫିସର ମାନେ ଭଲ କାମ କରନ୍ତି ଆଉ ସାଧାରଣତଃ ଗୋ ସୁରକ୍ଷା ଉପରେ ଦୀର୍ଘ ଦିନ ଧରି କାର୍ଯ୍ୟ କରନ୍ତି ଆଉ ଆଇନଗତ ଭାବରେ, ମୁଁ ଜଣେ ହିନ୍ଦୁ ହେଲେ ବି ମୁଁ କହୁନି ଯେ ବେଆଇନ ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି। ଆପଣମାନେ ଜାଣିଥିବେ, ବେଆଇନ ଗୋ ଚାଲାଣ କହିଲେ ସାରା ରାଜ୍ୟରେ ସବୁ ଜାଗାରେ ଚାଲେ, କିନ୍ତୁ ସଚ୍ଚୋଟ ଅଫିସର ମାନେ ତାକୁ କଡ଼ା ବିରୋଧ କରନ୍ତି। ଆଇନଗତ ଭାବରେ ସେମାନଙ୍କ ବିରୁଦ୍ଧ ଦୃଢ଼, ଯେଉଁମାନେ ବେଆଇନ ଗୋଚାଲାଣ କରନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। କିନ୍ତୁ ଆଜି ଆମ ରାଜ୍ୟରେ ସେଇଭଳି ଜଣେ ଦକ୍ଷ ଅଫିସରଙ୍କର ଆମେ ନାଁ ପାଇଥିଲୁ। ତାଙ୍କ ପାଇଁ ଆମେ ମଧ୍ୟ ଇନକ୍ୱାରି କରିଥିଲୁ। ଇନକ୍ୱାରିରେ ସକ୍ସେସ୍ ହେଲା ପରେ ଆଜି ପୁରୀ ଟାଉନ, ପୁରୀ ଜିଲ୍ଲାର ପୁରୀ ଟାଉନ ଥାନା ପୋଲିସ ଅଫିସର ସୁନୀଲ କୁମାର ପ୍ରଧାନଙ୍କୁ ବିଶ୍ଵ ଗୋ ସୁରକ୍ଷା ବାହିନୀ ତରଫରୁ ସମ୍ବର୍ଦ୍ଧିତ କରାଗଲା। କାହିଁକି ସେ ଜଣେ ସଚ୍ଚୋଟ ଅଫିସର ଏବଂ ତାଙ୍କର ପିତାମାତା ଦୁଇ ଜଣ ନିଶ୍ଚିତ ଭାବରେ ଭଲ ଏବଂ ମୁଁ ଯାହା ଆମ କତିରେ ତଥ୍ୟ ପହଞ୍ଚି, ସେ ବି ମଧ୍ୟ ରିଟାୟାର୍ଡ ଟିଚର ପର୍ସନ। ସେ ରାଷ୍ଟ୍ରପତିଙ୍କ ପୁରସ୍କାର ପ୍ରାପ୍ତ ତାଙ୍କର ପିତାମାତା। ସେଇଭଳି ଯୋଗ୍ୟ ସନ୍ତାନକୁ ଆଜି ଆମେ ସମ୍ବର୍ଦ୍ଧିତ କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ଧନ୍ୟ ମନେ କରିବା ସହିତ ତାଙ୍କର ମନୋବଳକୁ ଆହୁରି ଆମେ ଉତ୍ସାହିତ କଲୁ। ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖେ ଏବଂ ଗୋମାତାଙ୍କର ପାଦ ତଳେ ସମ୍ପୂର୍ଣ୍ଣ ସମର୍ପିତ ହେଇ ଏଇଭଳି ରାଜ୍ୟରେ ସମସ୍ତ ସଚ୍ଚୋଟ ଅଫିସରମାନେ ଆସନ୍ତୁ, ନ୍ୟାୟ, ନିଷ୍ଠା ଏବଂ ତତ୍ପରତା ସହିତ ରାଜ୍ୟବାସୀଙ୍କର ସେବା କାର୍ଯ୍ୟ କରନ୍ତୁ, ଗୋମାତାଙ୍କର ସୁରକ୍ଷା ପାଇଁ ଆଗେଇ ଆସନ୍ତୁ। ତାଙ୍କର ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖେ ଏବଂ ଗୋମାତାଙ୍କର ପାଦ ତଳେ କୋଟି କୋଟି ପ୍ରଣାମ ଜଣାଇ ତାଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ବିଶ୍ଵ ଗୋ ସୁରକ୍ଷା ବାହିନୀ ତରଫରୁ ସମ୍ବର୍ଦ୍ଧିତ ହେଇଥିବାରୁ ସୁନୀଲ କୁମାର ପ୍ରଧାନଙ୍କୁ ଆମେ ଚିର ନମସ୍ୟ ଜଣାଉଛୁ। ଏତିକି ଆଜି ଆମର ଏଇଠିକାର କାର୍ଯ୍ୟକ୍ରମ। ଜୟ ଗୋମାତା।
ତେବେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କୈଳାସ ଚନ୍ଦ୍ର ପାତ୍ର, କୁସୁମ ମଞ୍ଜରୀ ଦାସ, ଦାମୋଦର ସାମଲ, ଲକ୍ଷ୍ମୀପ୍ରିୟା ଦାସ, ଓମ୍ ସମେଶ ପଣ୍ଡା, ଅଭିମନ୍ୟୁ ବେହେରା, ସାବିନ ସାମଲ, ଅନିଲ ମହାନ୍ତି ଓ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡା ଆଇଆଇସି ସୁନୀଲ କୁମାର ପ୍ରଧାନଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସାଧୁବାଦ ଜଣାଇଛନ୍ତି। ପୁରୀ ଚାରିଛକରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।